ଯାଇକି ସେଠି ରହିବ। କିନ୍ତୁ ସେଠି ଗଲା ପରେ ସେମାନେ ତାଲା ପକାଇଥିଲେ। ତାଲା ପକାଇଲେ ମୋ ପିଲା ଛୁଆକୁ ରଖେଇଥିଲେନି। ଆମେ ଗାଁରେ ଆସି ଆଶ୍ରୟ ନେଲୁ। ଗାଁରେ ଗୋଟେ କୋଠ ଘରେ ଆସି ଆଶ୍ରୟ ନେଲୁ। ସେମାନେ ଭଦ୍ରଲୋକ ଯାଇକିରି ରହିଗଲେ। ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ତାପରେ ଯାଇ ଆମ ଭଦ୍ରଲୋକ ରଖିଲା ପରେ ଆମେ ଆସି ଥାନାରେ ଜଣାଇଥିଲୁ। ଆଇସି କହିଲେ, ତୁମେ ଗୋଟେ ଘରେ ରହିପାରିବ, ତୁମ ନାଁରେ।